ସେମାନଙ୍କର ବହି ଖାତା କଲମ କିଛି ଆବଶ୍ୟକତା ନାହିଁ, ଡ୍ରେସ୍ ଦରକାର ନାହିଁ, ୟୁନିଫର୍ମ ଦରକାର ନାହିଁ, ଜୋତା ଦରକାର ନାହିଁ। କେମିତି ଛୋଟ ଛୋଟ କୋମଳମତି ପିଲା, ପ୍ରାଇମେରୀ ପିଲାଙ୍କୁ କେମିତି ଆମେ କହିବା ଯେ ପାସ୍ ଫେଲର କଥା ଆମେ କହିବା? କେଉଁ ମାନସିକତାରେ ଆମେ କହିବା? 90% ବନ୍ଦ ହେଇଛି ବାଲ୍ୟ ବିବାହ ଭାରତବର୍ଷରେ। ତାକୁ ଆଉ ଥରେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଏ ଶିକ୍ଷାମନ୍ତ୍ରୀ ପ୍ରୋତ୍ସାହନ ଦେଉଛନ୍ତି।
ପିଲାମାନେ ତ ପାଠ ପଢ଼ି ପାରିବେନି, ନାଚ ଗୀତରେ ତାଙ୍କର କ୍ଲାସରୁ ଚାଲିବ ଏବଂ କ୍ଲାସ୍ 1 ପର୍ଯ୍ୟନ୍ତ। ଆଉ ସେମାନେ ପାଠ ପଢ଼ିବେ କେମିତି ଯେ ଲେଖିବେ କ'ଣ, ପାସ୍ କରିବେ କେମିତି?
ଆର୍ଥିକ ଅନଗ୍ରସର ଯିଏ, ସେମାନେ ତ ପଇସା ଦେଇପାରିବେନି, ପାଠ ପଢ଼ିପାରିବେନି। ତାଙ୍କୁ ନାଁ ଲେଖିବା ପାଇଁ ଫ୍ରି ବ୍ୟବସ୍ଥା କଲେ।
ପୂର୍ବରୁ ଆମେ ଗୁଣାତ୍ମକ ଶିକ୍ଷା ବିଷୟରେ ଶୁଣିଥିଲେ। 5Tରେ ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ବିକାଶ କରିବା ପାଇଁ ଯୋଜନାବଦ୍ଧ ଭାବରେ କାମ କରାଯାଉଥିଲା। ନିର୍ବାଚନ ପରେ ଯାହା ଜଣାପଡ଼ିଲା ଯେ ସେ ଗୁଣାତ୍ମକ ଶିକ୍ଷାକୁ ରାଜ୍ୟବାସୀ ଗ୍ରହଣ କଲେନି। ଏବେ ସରକାର ଶିକ୍ଷାରେ ସଂସ୍କାର ଆଣିବା କଥା କହୁଛନ୍ତି, ନୋ ଡିଟେନସନ୍ ପଲିସି ଆଣିଛନ୍ତି। ତାକୁ ଯଦି ଆମେ ଦେଖିବା, 16ଟି ରାଜ୍ୟ ଏବଂ ଦିଲ୍ଲୀକୁ ମିଶାଇକି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଗ୍ରହଣ କରିଛନ୍ତି। କିନ୍ତୁ ସେ ପ୍ରସଙ୍ଗକୁ ନେଇକରି ଏବେ ମଧ୍ୟ ଯୁକ୍ତିତର୍କ ଜାରି ରହିଛି, ଚର୍ଚ୍ଚା ସରଗରମ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବେ କୃଷ୍ଣଚନ୍ଦ୍ର ପତି, ଉତ୍କଳ ଅଭିଭାବକ ସଂଘର ମୁଖ୍ୟ, ଏବଂ ଆଉ ଜଣେ ମୁଖ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ଜଲିଲ ଖାନ, ଯିଏ ବରିଷ୍ଠ ଶିକ୍ଷାବିତ୍। ତେଣୁ ଏ ଦୁଇ ଜଣଙ୍କର ମତାମତ ନେବା। ଜଣେ ଶିକ୍ଷା ବ୍ୟବସ୍ଥାରେ ଅଭିଭାବକ ସଂଘର ମୁଖ୍ୟ ଭାବରେ ଦେଖିଛନ୍ତି ସେ କ'ଣ କ'ଣ ସମସ୍ୟା ରହିଛି ଛାତ୍ରମାନଙ୍କର, ଅଭିଭାବକମାନଙ୍କର। ଆଉ ଜଣେ ମଣିଷ ତିଆରି ଫ୍ୟାକ୍ଟ୍ରିରେ ମଣିଷ ତିଆରି କରିବାର ଯେଉଁ ପ୍ରକ୍ରିୟା ରହିଛି, ସେଥିରେ କେଉଁଠି କ'ଣ ଭୁଲ ତ୍ରୁଟି ରହିଛି, ସେ କଥାକୁ ନିଜ ଅଙ୍ଗେ ନିଭେଇଛନ୍ତି ଏବଂ ତାର ସେଥିରେ ସୁଧାର ମଧ୍ୟ ଆଣିଛନ୍ତି। ତେଣୁ ଆଜି ଏହି ଆଲୋଚନା ଚକ୍ରରେ ଉଭୟ ବ୍ୟକ୍ତିତ୍ୱଙ୍କ ପାଖରୁ ଆମେ ତାଙ୍କର ମତାମତ ଗ୍ରହଣ କରିବା। ଆସନ୍ତୁ, ପ୍ରଥମେ କୃଷ୍ଣଚନ୍ଦ୍ର ପତିଙ୍କ ପାଖରୁ ମୁଁ ଆରମ୍ଭ କରିବି। ସ୍ୱାଗତ କରୁଛି କୃଷ୍ଣ ଆପଣଙ୍କୁ ଏଇ ଟକ୍ ଶୋକୁ। ନୋ ଡିଟେନସନ୍ ପଲିସି ଶିକ୍ଷାରେ ଆପଣ ଆଶା କରୁ ଭାବୁଛନ୍ତି ଯେ ଏଇଟା ଶିକ୍ଷାରେ ଗୋଟେ ଆଣିବ, ତାର ସଂସ୍କାର ଆଣିବ?
ଦେଖନ୍ତୁ, ନୋ ଡିଟେନସନ୍ ପଲିସି ତ ଆଦୌ ଗ୍ରହଣୀୟ ହେବ ନାହିଁ ଭାରତବର୍ଷରେ। କାହିଁକି ଦେଖନ୍ତୁ, ସେ କଥା କହୁଛି। ଆମେ ଶିକ୍ଷା ଅଧିକାର ଆଇନ କଂଗ୍ରେସ କରିଥିଲା 2009ରେ, ସ୍ୱର୍ଗତ ମନମୋହନ ସିଂଙ୍କ ନେତୃତ୍ୱରେ ହେଇଥିଲା। କାହିଁକି କରାଯାଇଥିଲା? ଏଇଥିପାଇଁ କରାଯାଇଥିଲା, ଅନେକ ଛାତ୍ରଛାତ୍ରୀମାନେ ଅଧାରୁ ପାଠ ଛାଡ଼ିଲେ, ପାଠ ପଢ଼ିଲେନି ବିଭିନ୍ନ କାରଣରୁ। ସେଇ ଲୋକମାନେ, ସେଇ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବେ, ସେଥିପାଇଁ ନୋ ଡିଟେନସନ୍ ପଲିସି ବ୍ୟବସ୍ଥାକୁ ବ୍ରେକ୍ କରି, ସେତେବେଳେ ଡିଟେନସନ୍ ପଲିସି ଲାଗିଥିଲା ଆଗରୁ, ତେଣୁକରି ତାକୁ ବ୍ୟବସ୍ଥାକୁ ବନ୍ଦ କରି ପୁଣି ଶିକ୍ଷା ଅଧିକାର ଆଇନରେ 1 to 8 no detention ବ୍ୟବସ୍ଥା ରହିଲା। କେହି ଡିଟେନସନ୍ ରହିବେନି, କୌଣସି ପିଲା ଅଟକିବେନି କୌଣସି ଶିକ୍ଷା ବ୍ୟବସ୍ଥାରେ। କାହିଁକି ଗୋଟେ ଗୁଣାତ୍ମକ ଶିକ୍ଷା, ଆମେ ଗୋଟେ ପିଲା ଉପରେ ଚାପ ସୃଷ୍ଟି କରିବାନି। ଗୋଟେ ଛୋଟ ଛୋଟ ପିଲା, କୋମଳମତି ପିଲା, ଯେତେବେଳେ ପିଲାଟି ପାଠ ପଢ଼ିବ, ପାଠ ପଢ଼ୁଛି, ସେତେବେଳେ ଫେଲ୍ ହେଇଯାଉଛି। ଆମେ ଇଆଡ଼େ କହୁଛେ ମେଡ଼ିକାଲ, ଆପଣ ଦେଖନ୍ତୁ, ଗୋଟେ ଚାଇଲ୍ଡ ଡକ୍ଟର ପାଖକୁ ଯାଆନ୍ତୁ, ମନସ୍ତତ୍ତ୍ୱ ପାଖକୁ ଯାଆନ୍ତୁ, ଯାହା ପାଖକୁ ଯାଉଛନ୍ତି, ପିଲାଙ୍କ ଉପରେ ପ୍ରେସର କରନ୍ତୁନି। ଆମେ ଅନେକ ସମୟରେ ଅଭିଭାବକମାନେ କମ୍ପ୍ଲେନ୍ କରନ୍ତି, ସ୍କୁଲର ବହିର ବସ୍ତାନି ବୋଝ ହେଇଯାଉଛି ବୋଲି। ଛୋଟ ଛୋଟ ପିଲାମାନେ ଏତେ ୱେଟେଜ୍ ବହି ବସ୍ତାନି ନେଇପାରୁନାହାନ୍ତି। ପିଲାମାନଙ୍କୁ ବିଭିନ୍ନ ସରକାରୀ ବ୍ୟବସ୍ଥା ଭିତରେ ଦେଖନ୍ତୁ, ବିଭିନ୍ନ ଗୋଟେ ଯେଉଁ କଣ୍ଢେଇ ରୁମ୍ଟା କହୁଛନ୍ତି, କାହାଣୀ ଘର ଗୋଟେ ଗୋଟେ ସ୍କୁଲରେ ତିଆରି କରାଯାଉଛି ଛୋଟ ଛୋଟ ପିଲାଙ୍କୁ, ଯେଉଁ ପ୍ରାଇମେରୀ, ପ୍ରି ପ୍ରାଇମେରୀ, ପ୍ରାଇମେରୀ ପିଲାଙ୍କ ପାଇକି। ସେ ସମୟରେ ସେଇ ପ୍ରାଇମେରୀ ପିଲାଙ୍କୁ କେମିତି ଫେଲ୍ କରିବା? ଯେତେବେଳେ ଶିକ୍ଷା ବ୍ୟବସ୍ଥାରେ ତୁମେ ଏ ଯେଉଁ ଜାତୀୟ ଶିକ୍ଷାନୀତି ଏବେ ନୂଆ ସରକାର କରିଛନ୍ତି 2020ରେ, ଏବଂ ସେମାନେ କହୁଛନ୍ତି ଆମେ ପିଲାଙ୍କୁ ଆଉ ବୋଝ ଦେବୁନି। ଗୋଟେ ପଟେ କହୁଛନ୍ତି ବୋଝ ଦେବୁନି, ସେଥିପାଇଁ 10th ବୋର୍ଡ଼କୁ ସେମିଷ୍ଟାର ବ୍ୟବସ୍ଥା ଭିତରେ ବ୍ୟବସ୍ଥା କଲେ, ଆଉ ବୋର୍ଡ଼ ପରୀକ୍ଷା 10thରେ ରହିବନି। ସେମିଷ୍ଟାର ଅନୁସାରେ ପିଲାମାନେ ଯଦି କୋଭିଡ଼ ସମୟରେ ଯେମିତି ପିଲାମାନେ ପାଠ ପଢ଼ୁଥିଲେ, ଯେଉଁ ପିଲା ଯେତେବେଳେ ଆମେ ସେତେବେଳେ ତ ସ୍କୁଲ ଚାଲିପାରୁନଥିଲା, ପିଲାମାନେ ଘରେ ରହି ପାଠ ପଢ଼ୁଥିଲେ, ଶିକ୍ଷାର ଅଭାବ ଥିଲା। ତେଣୁ ସେତେବେଳେ ସେ କରିଥିଲେ ଗୋଟେ ସେମିଷ୍ଟାର ଅନୁସାରେ ପରୀକ୍ଷା ଦେଉଥିଲେ। ଯିଏ ଭଲ ଯେଉଁ ସେମିଷ୍ଟାର ରଖିବ, ସେଇ ଅନୁସାରେ ତାକୁ ସେଇ ମାର୍କଟା ଗଣାଯିବ। ସେମିତି ଏଥରକ ବି ପୁଣି ଲାଗୁ ହେଲା ନୂଆ ଏଜୁକେସନ୍ ପଲିସିରେ, ସେମିଷ୍ଟାର ଅନୁସାରେ 10th ପରୀକ୍ଷା ଦେବେ। ଯଦି ବଡ଼ ବଡ଼ ପିଲାମାନଙ୍କୁ ସେଠି ଆମେ ଦେବା, ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଦେବା, ଚାପମୁକ୍ତ ହେବା ପାଇଁ ଆମେ କହୁଛେ ବା ଯେଉଁ ବୋର୍ଡ଼ ପରୀକ୍ଷା ହଟଉଛେ, କେମିତି ଛୋଟ ଛୋଟ କୋମଳମତି ପିଲା, ପ୍ରାଇମେରୀ ପିଲାଙ୍କୁ କେମିତି ଆମେ କହିବା ଯେ ପାସ୍ ଫେଲର କଥା ଆମେ କହିବା? କେଉଁ ମାନସିକତାରେ ଆମେ କହିବା? ତେଣୁକରି ଏ କଥା ଖାଲି ଏଇ କଥା ଗୋଟେ ଅଲଗା ଦିଗରେ ଅଛି। ରାଜନୀତିକ ଦେଖିଲେ ଦୁଇଟି ଭାଗରେ ବିଭକ୍ତ ଅଛି। ପ୍ରକୃତ କଥା ବିଜୟ ବାବୁ, ଇଏ ଆକ୍ଚୁଆଲି ଶିକ୍ଷାର ଆମେ ଗୋଟେ ପିଲାକୁ ପାଠ ପଢ଼ଉଛେ ସ୍କୁଲ କ'ଣ ପାଇଁ ଚାହୁଁଛେ? କେଉଁ ସ୍କୁଲକୁ ଆମେ ଦେଉଛେ? ଗୋଟେ ପିଲାର କିନ୍ତୁ ଗୁଣାତ୍ମକ ଶିକ୍ଷା ପିଲାଟି ପାଇବ, ଏଇଆ ଚାହୁଁଛେ ନା ପିଲାଟି ପାସ୍ ଫେଲ୍ କଥା ଆମେ ଚିନ୍ତା କରୁଛେ? ଏବଂ ପାସ୍ ଫେଲ୍ କଥା ମାନେ ହେଲେ କ'ଣ ହେବ? ପିଲା ଖାଲି ଚାପ ସୃଷ୍ଟି ହେବନି, ତାର ଗୋଟେ ତା ପ୍ରତି ଗୋଟେ ନେଗେଟିଭ୍ ଆକ୍ଟିଭିଟିସ୍ ପିଲାର ସୃଷ୍ଟି ହେବ। ଏବଂ ସବୁଠୁ ବଡ଼ କଷ୍ଟ କଥା ଆପଣଙ୍କୁ ମୁଁ ଆଉ ଗୋଟେ ଏଇଟା କହିଦେବାକୁ ଚାହୁଁଛି, ଗୋଟେ ବାଲ୍ୟ ବିବାହ କଥା ବ୍ୟବସ୍ଥାକୁ ଆମେ ବନ୍ଦ କରିବାକୁ ଯାଇଥିଲେ ବା ବନ୍ଦ କରିଛେ, ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରିପାରିନେ, ମାନେ 90% ବନ୍ଦ ହେଇଛି ବାଲ୍ୟ ବିବାହ ଭାରତବର୍ଷରେ। ତାକୁ ଆଉ ଥରେ ସରକାର ପ୍ରୋତ୍ସାହନ ଦେଉଛନ୍ତି।
ଆପଣଙ୍କୁ ଯେ ସରକାର ବାଲ୍ୟ ବିବାହ ଭଳି ଘୃଣ୍ୟ ପ୍ରଥାକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି କୃଷ୍ଣଚନ୍ଦ୍ର ପତି କହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ବାଲ୍ୟ ବିବାହ ଭଳି ଘୃଣ୍ୟ ପ୍ରଥାକୁ ଯେଉଁ ନୋ ଡିଟେନସନ୍ ପଲିସି ମାଧ୍ୟମରେ ସରକାର ଲାଗୁ କରିବାକୁ ପରୋକ୍ଷ ଭାବରେ ଚେଷ୍ଟା କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ତେଣୁ ଆପଣ କ'ଣ କହିବେ ଏ ପ୍ରସଙ୍ଗରେ ଯେ ସତରେ କ'ଣ ଏ କଥା ନୋ ଡିଟେନସନ୍ ପଲିସି ବାଲ୍ୟ ବିବାହ ଭଳି ଗୋଟେ ପ୍ରଥାକୁ ପ୍ରୋତ୍ସାହିତ କରୁଛି?
ନାଇଁ, ନୋ ଡିଟେନସନ୍ ପଲିସି ଏଇ ଯେଉଁ ପ୍ରକାର କରାଯାଇଛି, ସେଇଟା ପ୍ରକୃତରେ ଆମର ତା'ର ନୋ ଡିଟେନସନ୍ ପଲିସିକୁ ଆମେ ଗ୍ରହଣ କରିବା ପାଇଁ ଚାହୁଁନୁ। ଯେହେତୁ କି ମୁଁ ଜଣେ ଶିକ୍ଷାବିତ୍ ହିସାବରେ ଏହା କହିବି ଯେ କି ଆମର ଯେତେବେଳେ ଚାଲିଥିଲା 10+2+3 ପାଠପଢ଼ା ଚାଲିଲା, ସେ ସମୟରେ ଯେଉଁ ଶିକ୍ଷାଦାନ ଦିଆଗଲା ଏବଂ ତାପରେ ଆମର କ'ଣ କଲା, ଆମର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ଆମର ପିଲାମାନଙ୍କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ଶିକ୍ଷା ଦିଆଗଲା ଏବଂ ସେମାନଙ୍କୁ ମଧ୍ୟ ମାନସିକ ଚାପରୁ ଓହରି ଯିବା ପାଇଁ, ମାନସିକ ଚାପ କମେଇ ଦେବା ପାଇଁକି ସେମାନଙ୍କୁ ପୁରା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତଙ୍କୁ ପାସ୍ କରି ଦିଆଗଲା। ତେଣୁ ସେମାନେ କାହାକୁ ଫେଲ୍ କରାଯିବ ନାହିଁ ଏବଂ ପାଠପଢ଼ା ଠିକ୍ ହେବ। ଯେମିତି ଆପଣ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠପଢ଼ା ଠିକ୍ ଚାଲିବ, ଗୁଣାତ୍ମକ ଶିକ୍ଷା ତାର ମଧ୍ୟ ମୂଲ୍ୟ ରହିବ। କିନ୍ତୁ ଆମର ଯେଉଁ 2020 ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି କରାଗଲା, ତା ଅନୁସାରେ ବର୍ତ୍ତମାନ ଯେଉଁ କରାଯାଇଛି 5+3+3, ଏଇ ଯେଉଁ କରାଯାଇଛି, ତା ଯେଉଁ 5 ଯେଉଁ କରୁଛନ୍ତି, ସେ 5ଟା କ'ଣ ତାଙ୍କର କରିଦେଉଛନ୍ତି ଯେ କି ଅଙ୍ଗନବାଡ଼ିରୁ ପାଠପଢ଼ା ଆରମ୍ଭ କରୁଛନ୍ତି ପିଲାମାନଙ୍କର। ସେମାନଙ୍କର ଯେ କି ପାଠପଢ଼ା ଆରମ୍ଭ ହେବ, ସେମାନେ ଆରମ୍ଭ କରିବେ 4 ବର୍ଷରୁ, 4 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ, ଏମିତି ହେଇକି 7 ବର୍ଷ କ୍ଲାସ୍ 1 ଯିବେ। ଏଇ ପ୍ରକାର ଯେଉଁ ଗଲା, ସେ ସମୟରେ କ'ଣ କରିବେ ନା ପାଠପଢ଼ାକୁ ଏମିତି କରିଛନ୍ତି, ନାଚ ଗୀତରେ କରିଛନ୍ତି। ଆରେ, ଯେଉଁ ପିଲା ଦିନେ ସେ ପ୍ରଥମ ଶ୍ରେଣୀ ପଢ଼ୁଥିଲା, କ୍ଲାସ୍ 1ରେ ପଢ଼ୁଥିଲା, ତାକୁ ଶିକ୍ଷକ ପ୍ରତିଦିନ ଅନ୍ତତଃ ଗୋଟା ଦୁଇଟା ଅକ୍ଷର ଶିଖାଉଥିଲେ, 30 ଦିନରେ 30ଟା ଅକ୍ଷର ଶିଖାଉଥିଲା ଏବଂ ଦୁଇ ପଣିକା ସେ ପଢ଼ୁଥିଲା ସେ, ଏବଂ ଏଇ ପ୍ରକାର ସେ ତା'ର ଶିକ୍ଷକ ତାକୁ ଗଢ଼ି ତୋଳୁଥିଲେ। କିନ୍ତୁ ସେଇଟା କମିଯିବ। ଏହାଦ୍ୱାରା କ'ଣ ହେବ ନା ଆମର ଯେଉଁ ପ୍ରକାର କରାହେଇଛି ଯେ କି ପାସ୍ ଫେଲ୍ କଥା, ନୋ ଡିଟେନସନ୍ ଯେଉଁ ସଂସ୍ଥା ଯେଉଁ ପ୍ରକାର ଆରମ୍ଭ କରିଛନ୍ତି, ଯେଉଁ ସରକାର କରୁଛନ୍ତି, ନୋ ଡିଟେନସନ୍ ପଲିସି କାମ ଦେବନି ପିଲାମାନଙ୍କୁ। ଯେହେତୁ କି ପିଲାମାନେ ତ ପାଠ ପଢ଼ିପାରିବେନି, ନାଚ ଗୀତରେ ତାଙ୍କର କ୍ଲାସ୍ରୁ ଚାଲିବ ଏବଂ କ୍ଲାସ୍ 1 ପର୍ଯ୍ୟନ୍ତ, ଆଉ ସେମାନେ ପାଠ ପଢ଼ିବେ କେମିତି ଯେ ଲେଖିବେ କ'ଣ, ପାସ୍ କରିବେ କେମିତିଆ?
ପିଲା ପାଠ ପଢ଼ିବେନି, ଲେଖିପାରିବେନି, ନାଚ ଗୀତରେ ସେମାନଙ୍କର ସମୟ ଯିବେ। ଗୋଟେ କଥା ଆମେ ଶୁଣିଥିଲେ ଯେ ଆନନ୍ଦଦାୟକ ପ୍ରାଥମିକ ଶିକ୍ଷା, ସେ ଆନନ୍ଦଦାୟକ ପ୍ରାଥମିକ ଶିକ୍ଷାର ରୂପରେଖ ଟିକେ ଏବେ ବଦଳିଲା ଭଳି ଲାଗୁଛି। ବୁଲୁବାବୁ ଯେଉଁ କଥା କହିଲେ, ଯେଉଁ ପ୍ରଶ୍ନ ଉତ୍ଥାପିତ କଲେ, ବଡ଼ ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି। ଯଦି ପିଲା ପାସ୍ ନ କରିବେ, ଘରେ ବେକାର ହେଇ ବସିବେ। ବେକାର ହେଇ ବସିଲା ଅପେକ୍ଷା ବାପା ମା ତାଙ୍କୁ, ଆମର ଯେଉଁ ଗରିବ ସଂଖ୍ୟା ଅଧିକ ଅଛି, ରୋଜଗାର କମ୍ ଅଛି ଯେଉଁ ପରିବାରମାନଙ୍କରେ, ସେମାନେ କ'ଣ କରିବେ ନା ସେ ପିଲାଙ୍କୁ ଶୀଘ୍ର ବାହା କରିଦେବାକୁ ଚାହିଁବେ, ଝିଅଟି ହୋଇଥିଲେ। ଆଗରୁ ସେମିତି ହେଉଥିଲା। ତେଣୁ ଏଇ ଯେଉଁ କଥାର ଯଥାର୍ଥତା ପ୍ରତିଫଳନ କରୁଛି ଏଇ ବାଲ୍ୟ ବିବାହ କଥାକୁ, ସେ ଭାବିଚିନ୍ତିକିରି କହିଛନ୍ତି ସେ କଥାକୁ।
ପତିବାବୁ ଯାହା କହିଛନ୍ତି, ସେ ତାଙ୍କର ମତାମତଟାକୁ ମୁଁ ତାକୁ ସମର୍ଥନ କରିବି। ଯେହେତୁ ଆମର ଆପଣ ଜାଣିଥିବେ ଯେ ଗତ ବର୍ଷ ଆମର, ଯେହେତୁ ଆମର ଗତ ବର୍ଷ କହିଥିଲା ନା ଆମର ଡ୍ରପ୍ ଆଉଟ୍ ପିଲା ବହୁତ ହେଇଯାଇଥିଲେ, ସେମାନଙ୍କର ଏଇ ସରକାର ଚେଷ୍ଟା କଲା, ଆରେ ଶିକ୍ଷକମାନଙ୍କୁ ଲଗେଇଲେ ଆପଣମାନେ ଯାଆନ୍ତୁ, ଘର ଘର ବୁଲନ୍ତୁ, ପିଲାମାନଙ୍କୁ ଆଣନ୍ତୁ, ଆଉ ଡ୍ରପ୍ ଆଉଟ୍ ରହିବେନି, ପିଲାମାନେ କେମିତି ସେମାନେ ପାଠ ପଢ଼ିବେ, ସେମାନେ କେହି ହେଲେ ଆମ ପିଲାମାନେ ଯେ ଅପାଠୁଆ ରହିବେନି। ସେଇ ବି କରାଯାଇଥିଲା ଯେ ଆମର ଏଇ ଯେଉଁ ଏବେ ଯେଉଁ ପିଲାଙ୍କୁ ଡ୍ରପ୍ କରାଯିବ, କ୍ଲାସ୍ 5ର କ୍ଲାସ୍ 8 ଯଦି ଫେଲ୍ କରିଗଲା, ବହୁତ ପିଲା ଫେଲ୍ ହେବେ, ସେମାନେ ସ୍କୁଲକୁ ଆସିବେ, ଚୁପଚାପ ଘରେ ବସିବେ ଏବଂ ସେମାନେ କୌଣସି ପ୍ରକାର ସୁବିଧା ପାଇବେ ନାହିଁ ପାଠ ପଢ଼ିବା ପାଇଁ। ଯେତେବେଳେ ତାଙ୍କର ଝିଅଟି ବଡ଼ ହେଇଯାଉଥିବ, ଘରେ ତାଙ୍କର ବାପା ମା' ଚିଡ଼ଚିଡ଼ ହେଉଥିବେ, ସେମାନେ କିଏ ଶ୍ରମିକ ଥିବେ, କୃଷକ ଥିବେ, ସେମାନଙ୍କୁ ବ୍ୟତିବ୍ୟସ୍ତ ଲାଗୁଥିବ, ସେମାନେ ମଧ୍ୟ 12 ବର୍ଷ 10 ବର୍ଷ ପିଲାଙ୍କୁ ବାହା କରିଦିଅ।
ପିଲା ଫେଲ୍ ହେବା କଥା ଆପଣ କହିଲେ। ପିଲା ଯେଉଁ ଫେଲ୍ ହେବେ, ବିଭିନ୍ନ ପ୍ରକାର ପିଲା ଅଛନ୍ତି। କାହାର ମ୍ୟାଥମେଟିକ୍ସ ଭଲ ହେଉଥିଲେ, କାହାର ଲାଙ୍ଗୁଏଜ୍ ଭଲ ହୁଏ, ସେ କଥା ମଧ୍ୟ ଆମେ ଦେଖିବା। ଆଉ ଗୋଟେ କଥା ରହିଲା, ପିଲା ସ୍କୁଲରେ ଯେଉଁ ପିଲା ଫେଲ୍ ହୁଅନ୍ତି, ସେ କ'ଣ କେବଳ ନିଜ ପାଇଁ ଫେଲ୍ ହୁଅନ୍ତି? ତା ଦେହରେ ଶିକ୍ଷକମାନଙ୍କର ଦୋଷ ନାହିଁ, ତା ଦେହରେ ଅଭିଭାବକମାନଙ୍କର ଦୋଷ ନାହିଁ, କିନ୍ତୁ ପିଲା କାହିଁକି ଦଣ୍ଡ ଭୋଗିବ?
ଦେଖନ୍ତୁ, ଏଇଟା ଗୋଟେ ଦୁଇଟି କଥା ଏଠି ଆସିଲା। ଏଇ ନିଜ ସରକାର ନିଜର ଦୋଷ ଦୁର୍ବଳତା ଲୁଚେଇ ଦେବା ପାଇଁ ଏବଂ ଶିକ୍ଷକମାନଙ୍କୁ ଅପମାନିତ କରିବା ପାଇଁ ଏଇ ଅଭିଭାବକମାନଙ୍କ ପାଖରେ ଏ ବ୍ୟବସ୍ଥା ହେଇଛି। ଶିକ୍ଷା ଅଧିକାର ଆଇନ କଥା ଏମାନେ ବହୁତ ଜୋର ଚିଲଉଛନ୍ତି। ଏମାନେ ଶିକ୍ଷା ଅଧିକାର ଆଇନର ଗୋଟିଏ କାମ କରିନାହାନ୍ତି। ଗୋଟେ ଯେତେ ତାଙ୍କର ଆମର ଲ ଥିଲା, ଶିକ୍ଷା ଅଧିକାର ଆଇନର ଯେଉଁ ବ୍ୟବସ୍ଥା ଥିଲା, ତାର ଗୋଟିଏ କଲମ ଏମାନେ ଛୁଇଁ ପାରିନାହାନ୍ତି। ଶିକ୍ଷା ଅଧିକାର ଆଇନରେ ଗୋଟିଏ ବ୍ୟବସ୍ଥା ଥିଲା, ଯେଉଁ ପିଲାମାନେ ଆର୍ଥିକ ଭାବରେ ଅନଗ୍ରସର ହେବେ ସେମାନେ ପାଠ ପଢ଼ିପାରିବେ।
ଆର୍ଥିକ ଅନଗ୍ରସର ଯିଏ, ସେମାନେ ତ ପଇସା ଦେଇପାରିବେନି, ପାଠ ପଢ଼ିପାରିବେନି। ତାଙ୍କୁ ନାଁ ଲେଖିବା ପାଇଁ ଫ୍ରି ବ୍ୟବସ୍ଥା କଲେ ଯେ ଯେଉଁମାନେ RTE ଅଣ୍ଡରରେ ଆସିବେ, ନାମ ବିଭିନ୍ନ ସ୍କୁଲରେ ନାଁ ଲେଖାଇ ଦେଉଛନ୍ତି। ଆମେ ଦେଖୁଛୁ ପ୍ରାଇଭେଟ୍ ସ୍କୁଲରେ କିଛି ନାଁ ଲେଖା ଯାଉଛି ଏବେ, ବହୁତ ଅଭିଯୋଗ କଲା ପରେ ଲେଖା ହେଲା। ଏ ଜଲିଲ ସାର୍ ବି ଅଛନ୍ତି, ଅନେକ ସମୟରେ ଅଭିଯୋଗ କଲୁ, ନାଁ ଲେଖା ହେଲା। ଖାଲି ନାଁ ଲେଖି ସରକାର ଚୁପ୍ କାଇଁ ବସିଛନ୍ତି? ତୁମେ ତ କେନ୍ଦ୍ରମନ୍ତ୍ରୀ, ତୁମେ ତ ସରକାର କେନ୍ଦ୍ରରେ, ରାଜ୍ୟରେ ବି ଆସିଲାଣି। ଏଇ ଯେଉଁ RTEରେ ଯେଉଁମାନେ ପାଠ ପଢ଼ୁଛନ୍ତି, ନାଁ ଲେଖିଲେ କ'ଣ ସରିଯାଉଛି? ସେମାନଙ୍କର ବହି ଖାତା କଲମ କିଛି ଆବଶ୍ୟକତା ନାହିଁ? ଡ୍ରେସ୍ ଦରକାର ନାହିଁ? ୟୁନିଫର୍ମ ଦରକାର ନାହିଁ? ଜୋତା ଦରକାର ନାହିଁ? ଗୋଟେ କମ୍ପିଟିସନ୍ ସ୍କୁଲରେ, ଗୋଟେ ପ୍ରାଇଭେଟ୍ ସ୍କୁଲରେ, ଗୋଟେ DAV ଭଳିଆ ସ୍କୁଲରେ, ମୁଁ ଗୋଟେ ବରିଷ୍ଠ ଭଲ ପ୍ରାଇଭେଟ୍ ସ୍କୁଲରେ ମୁଁ କଥା କହୁଛି, ଯଦି ସପୋଜ ନାଁ ଗୋଟେ ଦେଉଛି, ସେ ସ୍କୁଲରେ ଗୋଟେ ଗରିବ ପିଲାଟା ପାଠ ପଢ଼ିବ, କେମିତି ପାଠ ପଢ଼ିବ? ତାପରେ ତ ପଇସା ନାହିଁ, ନାଁ ଲେଖି ଦେଇ ଚୁପ୍ ବସୁଛନ୍ତି ସରକାର। ତାହେଲେ ଇଏ କେଉଁ ଶିକ୍ଷା ଅଧିକାର ଆଇନରେ ଏମାନେ କାମ କରୁଛନ୍ତି? ତେଣୁ ଏମାନେ ଶିକ୍ଷା ଅଧିକାର ଆଇନ ନୁହଁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରେଇ ଦେଉଛି। ଇଏ ତ ବାଲ୍ୟ ବିବାହ କଥା ଆପଣଙ୍କୁ ସ୍ପଷ୍ଟ ହେଲେ ଯେ ସାର୍ ବି ଗ୍ରହଣ କଲେ, କାହିଁକିନା ଗରିବ ପିଲାମାନେ, ମଜଦୁରୀ ପିଲାମାନେ, କୃଷକ ପିଲାମାନେ ଯେତେବେଳେ ସବୁବେଳେ ଅନେକ ସମୟରେ ଅଶିକ୍ଷିତ କିଛି ଲୋକ ଅଛନ୍ତି, କିଛି ଲୋକ ପାରିବାରିକ ପରିସ୍ଥିତି ଦେଖିକି ସେମାନଙ୍କ ମାନସିକ ଭାବରେ ଭାବୁଛନ୍ତି ଝିଅକୁ ବାହା କରିଦେଲେ ବୋଧେ ମୋର ମୁଣ୍ଡରୁ ବୋଝ ପଳେଇଲା। ଏଇ ବ୍ୟବସ୍ଥା ଯେଉଁ ପୂର୍ବରୁ ଥିଲା, ଏ ବ୍ୟବସ୍ଥା ପୁଣି ଆଉଥରେ ଫେରିବ। ଏବଂ ଦ୍ୱିତୀୟ କଥା, ସାର୍ ଯେଉଁଗୁଡ଼ା କହୁଥିଲେ ଶିକ୍ଷା ଅଧିକାର କଥା ମୁଁ କହିଲି, ଆଉ ଗୋଟେ ଲଗେଇ ଦେଉଛି। ମଝିରେ କୋଭିଡ଼ ସମୟରେ ଅନେକ ପିଲା ଅନାଥ ହେଇଗଲେ, ଅର୍ଫାନ ହେଇଗଲେ। ତାଙ୍କୁ ଅନେକ MP, ବିଜେପିର MP, ଅନେକ ନେତା କହିଲେ ଆମେ ଆଡ଼ମିସନ୍ କରିଦେବୁ, ଆମେ ଆଡ଼ମିସନ୍, ଆମେ ଦାୟିତ୍ୱ ନେଲୁ। ଆରେ ଅର୍ଫାନ କେନ୍ଦ୍ରୀୟ ବିଦ୍ୟାଳୟ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କେନ୍ଦ୍ରୀୟ ବିଦ୍ୟାଳୟ ଅର୍ଫାନ ପିଲାଙ୍କୁ ନାଁ ଲେଖା ହେଲା। ଆରେ କେନ୍ଦ୍ରୀୟ ବିଦ୍ୟାଳୟର ଯାହାର ବାପା ମା ନାହାନ୍ତି, ସେ ତ କେଉଁଠି ରହିବେ, କେଉଁଠି ଖାଇବେ, କ'ଣ ପଢ଼ିବେ କେମିତି? ନାଁ ଲେଖି ଦେଇ ବସି ପଡ଼ିଲେ ହେବନି। ଏମାନେ କେବଳ ନାଁ ଲେଖି ବସି ପଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସବୁଠୁ ବଡ଼ କଥା, ଏଇଟା ଗୋଟେ ବିଜେପିର ଦୀର୍ଘମିଆଦୀ ଯୋଜନା।
କ'ଣ ପାଇଁ ଦୀର୍ଘମିଆଦୀ?
ଦୀର୍ଘମିଆଦୀ ଯୋଜନା କାହିଁକି କହୁଛି? ବିଜେପି ସରକାର ଚାହୁଁଛନ୍ତି, ଏ ଅହଙ୍କାରୀ ମନ୍ତ୍ରୀ ଚାହୁଁଛନ୍ତି ଯେ ଭାରତବର୍ଷର ଯୁବକମାନେ, ଛାତ୍ରଛାତ୍ରୀମାନେ ଅଶିକ୍ଷିତ ହେଇଯାଆନ୍ତୁ, ଅଶିକ୍ଷିତ ଫ୍ୟାକ୍ଟ୍ରି ସବୁ ରାଜ୍ୟରେ ଗଢ଼ି ଉଠୁ। ଏବଂ ଅଶିକ୍ଷିତ ହେଲେ ଏମାନଙ୍କ କାମ କ'ଣ? ଅଶିକ୍ଷିତ ହେଲେ ଏମାନଙ୍କୁ ଆଉ କେହି ଶିକ୍ଷିତ ହେଲେ ସିନା ରୋଜଗାର ମାଗିବେ, ଚାକିରି ମାଗିବେ। ଆଉ ୟାଙ୍କୁ କେହି ଚାକିରି ମାଗିବେନି। ଏମାନେ କେବଳ ଅଶିକ୍ଷିତମାନଙ୍କୁ ନେଇକି ଧର୍ମ ଜାତି ନାଁରେ ଲଢ଼େଇ କରିବେ। ଭୋଟ ବ୍ୟାଙ୍କ ୟାଙ୍କର କେମିତି ହେବ, ଭୋଟ ବ୍ୟାଙ୍କକୁ ଆଧାର କରିକି ଏମାନେ କେମିତି ରାଜନୀତିରେ ସତ୍ତାରେ ରହିବେ, ସେଥିପାଇଁ ଉଦ୍ୟମ। ଏମାନେ କହୁନାହାନ୍ତି ତ, କେବେ କହିନାହାନ୍ତି ତ ଯେ ସବୁ ସ୍କୁଲରେ କମ୍ପଲସରି ଶିକ୍ଷକ ରହିବେ। ଯଦି ଶିକ୍ଷକ ନ କେଉଁ ସ୍କୁଲରେ ନ ରହୁଛନ୍ତି, ଆମେ ତା ପାଇଁ ଦାୟୀ ରହିବୁ। ଏବଂ ଅଭିଭାବକମାନେ ଆନ୍ଦୋଳନ କରନ୍ତୁ, ଅଭିଭାବକମାନେ କୁହନ୍ତୁ। ଅନେକ ଅଭିଭାବକମାନେ ଶିକ୍ଷକ ନାହାନ୍ତି ସ୍କୁଲମାନଙ୍କରେ। ଆପଣ ଦେଖିବେ, ଉପାନ୍ତ ଅଞ୍ଚଳକୁ ଯାଆନ୍ତୁ ନା, କଷ୍ଟ ଲାଗିବ ଆପଣଙ୍କୁ। ମାନେ 5ଟା କ୍ଲାସ୍ରେ ଗୋଟାଏ ଶିକ୍ଷକ ଥିବ, ସବୁ ଶିକ୍ଷକ ରାଜଧାନୀରେ ବସିଛନ୍ତି।
ଆଜ୍ଞା, ବଢ଼ିଆ କଥା ଟିକେ କହିଲେ ବୋଲ। ଆମେ ନିକଟରେ ଦେଖିଥିଲେ ଯେ ଉପାନ୍ତ ଅଞ୍ଚଳ କଥା କହିଲେ, ସେଠି କିଭଳି ଭାବରେ ଶିକ୍ଷାର ଯେଉଁ ଭିତ୍ତିଭୂମି ରହିଛି ତାର କେମିତି ଅଭାବ ରହିଛି, ସେ କଥା ସେ ଦର୍ଶାଉଥିଲେ। ଆମେ ନିଜେ ଭୁବନେଶ୍ୱରରେ ଦେଖୁଛୁ, ଲୋୟର PMGରେ ଯେଉଁ ଆଶାୟୀ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ସବୁକିଛି ସରିଯାଇଛି, କିନ୍ତୁ ସେମାନଙ୍କୁ ନିଯୁକ୍ତି ମିଳୁନି। ସେମାନେ ନିଯୁକ୍ତି ପାଇବା ପାଇଁ ଆସି ଭୁବନେଶ୍ୱରରେ ଧାରଣାରତ ହେଉଛନ୍ତି। ଏଇଟା ହେଉଛି ଭାରତର ଯୁବଶକ୍ତିର ଚିତ୍ର। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଶିକ୍ଷକମାନଙ୍କୁ ଆଜିକାଲି ବିଭିନ୍ନ କାମରେ ଲଗାଇ ଦିଆଯାଉଛି। ଜନଗଣନା, ଭୋଟର ତାଲିକା ସଂଶୋଧନ, ଏମିତିକି ଶୁଣିବାକୁ ମିଳିଲା ଯେ ବିହାରରେ କୁଆଡ଼େ ଶିକ୍ଷକମାନଙ୍କୁ କୁହାଯାଉଛି ତୁମେ ଟ୍ରାଫିକ୍ ବାଲାଙ୍କର ଫଟୋ ଉଠେଇକି ବି ଦେବ, ଏମିତି ବିଭିନ୍ନ କାର୍ଯ୍ୟରେ। ତେଣୁ ଏ କ୍ଷେତ୍ରରେ ଯଦି ଛାତ୍ରଟିଏ ଫେଲ୍ ହୁଏ ପଞ୍ଚମରେ କିମ୍ବା ଅଷ୍ଟମରେ, କାରଣ ତାକୁ ହିଁ ଦୋଷ ଦେବା, ତା ପରିବାରକୁ ଦୋଷ ଦେବା, ଶିକ୍ଷକମାନଙ୍କୁ ଦୋଷ ଦେବା, ନା ଶିକ୍ଷକମାନଙ୍କୁ ଯିଏ କାମରେ ଲଗାଉଛନ୍ତି ସରକାର ତାଙ୍କୁ ଦୋଷ ଦେବା?
ବହୁତ ଭଲ ପ୍ରଶ୍ନଟା ଆପଣ କରିଛନ୍ତି ଯେ ଆମର ବର୍ତ୍ତମାନ କ'ଣ ହେଇଛି ନା, ବିଭିନ୍ନ ସଂସ୍ଥାର, ଅର୍ଥାତ୍ ଗୋଟେ ବିଏଲ୍ଓ ଡ୍ୟୁଟି ପଡ଼ୁଛି ଟିଚରମାନଙ୍କର, ଜନଗଣନା ଡ୍ୟୁଟି ପଡ଼ୁଛି, ଯାହା ଆସିଲା କାର୍ଯ୍ୟକ୍ରମ ଆସିଲା ତାକୁ କ'ଣ କରୁନା ଟିଚରମାନଙ୍କୁ ପକାଉଛୁ। ଆଉ ଗୋଟେ ଟିଚର ଯେତେବେଳେ ତାର ଲେସନ୍ ପ୍ଲାନ୍ ତିଆରି କରି ସେ 10ଟା ବେଳେ ଯାଉଛି ପ୍ରାର୍ଥନା ସାରି ପାଠ ପଢ଼ିବା ପାଇଁ, ସେଇ ସମୟରେ ତାକୁ ଗୋଟେ ଲେଟର୍ ଧରାହେଉଛି, ତୁମର ଆସି ବର୍ତ୍ତମାନ ଅର୍ଡ଼ର, ବର୍ତ୍ତମାନ ବିଏଲ୍ଓ ଡ୍ୟୁଟି କରିବ ସେ ଅମକ ଏରିଆରେ, ଜଲ୍ଦି ଯା, ନଗଲେ ଅସୁବିଧା ହେବ। ସେ ଡରି ମରିକି ଧାଇଁଲା ଗଲା, ସେ ପାଠପଢ଼ା କଲା। ତେଣୁକରି ପ୍ରଥମ କଥା ହେଉଛି ଆମର ସରକାର ଗୋଟେ ସର୍ଭେ କରିବା ଦରକାର, ତାଙ୍କର ଶିକ୍ଷା ବିଭାଗ ଗୋଟେ ସର୍ଭେ କରି ତାଙ୍କ ପାଖରେ ଥିବ ସେ ସର୍ଭେ ରିପୋର୍ଟ ଜାଣିବା ଦରକାର ଯେ କି ସାରା ଓଡ଼ିଶାରେ କେତେ ଶିକ୍ଷକ ଦରକାର, କେଉଁଠି ଶିକ୍ଷକ ଅଛନ୍ତି, କେଉଁଠି ଶିକ୍ଷକ ନାହାନ୍ତି। ସେତିକି ଶିକ୍ଷକ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଷ୍ଟାଫ୍ ଗୋଟେ ରୁହେ, ସେ ଷ୍ଟାଣ୍ଡାର୍ଡ଼ ଷ୍ଟାଫ୍କୁ ଯୋଗାଇ ଦେବାକୁ ପଡ଼ିବ।
ବିଜ୍ଞାନ ଶିକ୍ଷକ ହଉ, ସଂସ୍କୃତ ଶିକ୍ଷକ ହଉ ଏବଂ ୟୁପି ସ୍କୁଲ ଆମର ଉପରା ବିଦ୍ୟାଳୟ ଶିକ୍ଷକ, ସେମାନଙ୍କୁ ଯେଉଁ ଶିକ୍ଷକ ଠିକ୍ ଯୋଗାଇ ଦିଆଯିବ, ସେମାନଙ୍କୁ ଏବଂ ନିର୍ଦ୍ଦେଶ ଦିଆଯିବ, ତୁମେମାନେ 10ରୁ 4 ପାଠ ପଢ଼ା କର। ଏ ଯେଉଁ ଆମର କରୁଛନ୍ତି ବର୍ତ୍ତମାନ ବିଓ ଆଉ ଏଡିଓ, ଏ ଯେଉଁ ଏସବୁ ଅଛନ୍ତି, ସେମାନେ ଅଛନ୍ତି ଏସବୁ, ଆଉ ଗୋଟେ ସେ ତାଙ୍କର ଯେଉଁ ସର୍କଲର ବାହାର କରିଛନ୍ତି, ସେମାନଙ୍କୁ ଯାଇକି ସବୁ ଟିକିନିକି ଦେଖୁ, ସେମାନେ ଖାଲି କାମ ଖାଲି ଯୋଗାଉଛନ୍ତି। କେଉଁଠି କିଏ ଟିଚର, କେଉଁଠି ବିଏଲ୍ଓ ଯିବ କାମ କରିବା ପାଇଁ, ଜନଗଣନା କାମ କରିବା ପାଇଁ ଯିବ ବା ଆଉ ଇକୋନୋମିକାଲ ସର୍ଭେ କାମ କରିବା ପାଇଁ ଯିବ, ସେମାନେ ଯଦି ଯାଇ ପ୍ରକୃତରେ 10ରୁ 4 ପାଠପଢ଼ା ଦେଖନ୍ତେ, କେଉଁ ଟିଚର କ'ଣ ପଢ଼ଉଛି, କେମିତି ପଢ଼ଉଛି, ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ କ'ଣ ଅଛି, ଆମେ ଆଉ କ'ଣ କରିବା ଦରକାର, ନେକ୍ସଟ ମିଟିଂରେ ହାୟର ଅଫିସରଙ୍କ ପାଖରେ ବସିକି ଆମେ ତାଙ୍କୁ ପ୍ରସ୍ତାବ ଦେବା ଦରକାର ଯେ ରୁଟ୍ ଲେବୁଲକୁ ଯିବା ଦରକାର। ରୁଟ୍ ଲେବୁଲକୁ କେହି ଯାଉନାହାନ୍ତି। ଗାଁ ଗଣ୍ଡା ଯେଉଁ ଉପାନ୍ତ ଅଞ୍ଚଳ ଯେଉଁ ପ୍ରକାର ପାଠପଢ଼ା ଚାଲିଛି, ଯେଉଁ ପ୍ରକାର ଅସୁବିଧା ରହିଛି, ତାକୁ କେହି ଦେଖୁନାହାନ୍ତି। ଖାଲି ଶିକ୍ଷକଙ୍କୁ କାମରେ ଲଗେଇ ଦେଉଛନ୍ତି, ପାଠପଢ଼ା ବହୁତ ବ୍ୟାହତ ହେଉଛି।
ମଧ୍ୟାହ୍ନ ଭୋଜନ ବି ତା ଭିତରେ ଅଛି। ତେବେ ବୁଲବାବୁ, ଆପଣଙ୍କ ପାଖକୁ ଆଉ ଗୋଟେ ପ୍ରଶ୍ନ ପଚାରିବି। କଥାଟି ହେଉଛି ଯେ କେନ୍ଦ୍ର ସରକାର କହୁଛନ୍ତି ଯେ ସୈନିକ ସ୍କୁଲ ଆସିବ, ନବୋଦୟ ବିଦ୍ୟାଳୟ ଆସିବ, ଆଉ ତାଙ୍କର ଯେହେତୁ ସରକାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁଟା ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ, ଏଗୁଡ଼ିକ ଅଣ୍ଡରରେ ପାଖାପାଖି 3000 ସ୍କୁଲ ଏହାଦ୍ୱାରା ପ୍ରଭାବିତ ହେବ। ଆଉ ଗୋଟେ କଥା ହେଉଛି ଯେ 16ଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଏଇ ଯେଉଁ ପ୍ରପୋଜାଲ ଅଛି ନୋ ଡିଟେନସନ୍ ପଲିସି, ତାକୁ ଗ୍ରହଣ କରିସାରିଛନ୍ତି। ଆପଣଙ୍କର ତା ଦେହରେ ଅସୁବିଧା କ'ଣ ହେଉଛି?
ଦେଖନ୍ତୁ, ଯେଉଁ 16ଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କଥା କହୁଛନ୍ତି, ସବୁ ବିଜେପି ରାଜ୍ୟ, ସବୁ ବିଜେପି।
ଦିଲ୍ଲୀ ତା ଭିତରେ ଅଛି, ଯେଉଁଟା କେନ୍ଦ୍ର ଆମ୍ ଆଦମୀ ପାର୍ଟି।
ଯେହେତୁ ମାନେ ଆମ୍ ଆଦମୀ ବ୍ୟବସ୍ଥା ଭିତରେ ଅଛନ୍ତି। ଆମ୍ ଆଦମୀ ପାର୍ଟି କାହାକୁ ସମର୍ଥନ ଦିଅନ୍ତି ବା କେଉଁଠୁ ଜନ୍ମ ହେଇଛନ୍ତି ଆପଣ ଜାଣିଛନ୍ତି। ତେଣୁ ପ୍ରତ୍ୟେକ ଯେଉଁ ଯେଉଁ ରାଜ୍ୟରେ ବିଜେପି ସରକାର ଅଛି, ସେ ଜାଗାରେ ହିଁ ଲଗାଉଛନ୍ତି। ଆଉ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଆପଣଙ୍କ କଥା କହୁଥିଲେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରୁଛି ଆପଣଙ୍କୁ, ଆପଣ ବି ଏଇଟା ଇନକ୍ୱାରି କରିବେ, ସମସ୍ତେ ଅଭିଭାବକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଯାଇ ଇନକ୍ୱାରି କରନ୍ତୁ। ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ବା ନବୋଦୟ ବିଦ୍ୟାଳୟ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅଣ୍ଡରରେ ଡାଇରେକ୍ଟ ଆସୁଛି। ସେଠି 60% ଶିକ୍ଷକ କଣ୍ଟ୍ରାଚୁଆଲ ଶିକ୍ଷକରେ ସ୍କୁଲ ଚାଲିଛି, ପରମାନେଣ୍ଟ ଶିକ୍ଷକ ସେଠି ନାହାନ୍ତି। ସବୁଠୁ ବଡ଼ କଥା, ଗୋଟେ ପିଲା ଆପଣ ଗୋଟେ ପିଲାଟି ଧର ପାଠ ପଢ଼ିଲା, ପାଠରେ ତାର MIL ହେଲାନି। ଆପଣ ଯେଉଁଟା NEP 2020ରେ ବ୍ୟବସ୍ଥା କରୁଛନ୍ତି ଯେ ଆପଣ ସାଇନ୍ସ ନେବା ସହିତ ତୁମେ ଆର୍ଟ୍ସ ବି କୋର୍ସ ନେଇପାରିବ, ଯଦି ଫିଜିକ୍ସ ନେଲ ସେଠି ବି ତୁମେ ଆର୍ଟ୍ସର କ'ଣ ହିଷ୍ଟ୍ରି ନେଇପାରିବ, ତୁମେ ଇଣ୍ଟରେଷ୍ଟ ଫେଭରାଇଟ୍ ସବଜେକ୍ଟ ତୁମେ ନେଇପାରିବ ବୋଲି ଏଇ ଶିକ୍ଷାନୀତିରେ ଆସୁଛ।
ଫେଭରିଟ୍ ଅଛି ସେଟା।
ଯଦି ବଡ଼ ପିଲାମାନଙ୍କୁ ଯେଉଁମାନଙ୍କର ଶିକ୍ଷାର ଦକ୍ଷତା ଅଛି ବା ତାଙ୍କର ବ୍ରେନ୍ ଯାହାର ସାର୍ପ ଅଛି, ଯେଉଁମାନେ ମାନେ ଆଚିଭ୍ କରିପାରିବେ, ଗ୍ରହଣ କରିବେ, ତାଙ୍କ ପାଇଁ ଏ ଯେଉଁ ବ୍ୟବସ୍ଥା, ଏ ଯେଉଁ ଅନ୍ତର୍ନିହିତ ଗୁଣ ଯେଉଁ ଛୋଟ ଛୋଟ ପିଲାଙ୍କର ଯେଉଁ ରହିଯାଉଛି, ଚାପି ଦେଉଛନ୍ତି ଆପଣ। ଗୋଟେ ପିଲାଟି ଅଛି, ତାର ହେଉନାହିଁ, କ'ଣ କହିଲ, MIL ହେଉନି କି ତାର ସବୁ ଇଂଲିଶ ହେଉନି, କିନ୍ତୁ ସେ ଭଲ ଆର୍ଟ୍ସ କରୁଛି, ଭଲ ଆର୍ଟ କରିପାରୁଛି, ଭଲ ଡ୍ୟାନ୍ସ କରିପାରୁଛି, ତାପରେ ତ ଫୋକସ୍ ଦେବା କଥା କହୁନ। ତ ଅନ୍ତର୍ନିହିତ ଗୁଣ ତାକୁ ଚାପି ଦେବା ପାଇଁ ଉଦ୍ୟମ। ମୁଁ ଅଭିଭାବକମାନଙ୍କୁ କୌଣସି ସମୟରେ ଆପଣଙ୍କର PTA କରୁଛନ୍ତି ବା ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ୍ ମିଟିଂ କରୁଛନ୍ତି, କୌଣସି ଜାଗାରେ ପ୍ୟାରେଣ୍ଟସ୍ମାନଙ୍କୁ ନେଇକି ହୁଏନି। ଆପଣ ଦେଖିବେ, ଅଭିଭାବକଙ୍କର ମତ କେହି ନିଅନ୍ତିନି, ନା ସ୍କୁଲ କର୍ତ୍ତୃପକ୍ଷ ନେଉଛନ୍ତି ନା ସରକାର କେବେ ନେଉଛନ୍ତି। ସରକାର କେବେ ଡାକିଛନ୍ତି ମିଟିଂ, ଅଭିଭାବକ କ'ଣ ଚାହୁଁଛନ୍ତି, ତାଙ୍କ ପିଲାମାନେ କ'ଣ ଚାହୁଁଛନ୍ତି, ତାଙ୍କ ପିଲାମାନଙ୍କ ଭବିଷ୍ୟତ ସେମାନେ ଯେତେବେଳେ ପାଠ ପଢ଼ାଉଛନ୍ତି, ଆମେ ଗୋଟେ ଭରସା କରୁଛୁ କ'ଣ, ଏ ସରକାରକୁ ଭରସା କରିଦେଇଛୁ। ଆମେ ଶିକ୍ଷକମାନଙ୍କୁ ଯେତେବେଳେ ଆମ ଆଦର୍ଶ ଶିକ୍ଷକମାନେ ଅଛନ୍ତି, ଯଦି ସେ ଶିକ୍ଷକମାନେ ସେଠି ନିଯୁକ୍ତି ନାହାନ୍ତି ବା ସେ ଶିକ୍ଷକ ପଢ଼ିବା ପାଇଁ ଯେତିକି ପରିମାଣରେ ଶିକ୍ଷକ ରହିବା ଦରକାର ସେଠି ରହୁନାହାନ୍ତି, ତାହେଲେ ଆମ ପିଲାଟା ସେଠି ପାଠ ପଢ଼ାରୁ ବଞ୍ଚିତ ହେଲା ନା ହେଲାନି? ତୁମେ ସେ ବିଷୟରେ ତ ଦିନେ କହୁନ ଯେ ଆମେ କେନ୍ଦ୍ରୀୟ ବିଦ୍ୟାଳୟ ହେଉ କି ଯେକୌଣସି ବିଦ୍ୟାଳୟ ହେଉ, ସେଠି ଶିକ୍ଷକ ଯେଉଁଠି ନାହାନ୍ତି ଆମେ ସାଙ୍ଗେ ସାଙ୍ଗେ ଦେବୁ, ଆପଣ କମ୍ପ୍ଲେନ୍ କରନ୍ତୁ, ଗୋଟେ କମ୍ପ୍ଲେନ୍ ନମ୍ବର ଜାରି କରନ୍ତୁ। ଏବଂ ଯେଉଁ ରହିଲା ଛୋଟ ଛୋଟ ପିଲାଙ୍କର ଯେଉଁ ବିଭିନ୍ନ ସ୍କୁଲର ଯେଉଁ ପ୍ରୋଗ୍ରାମ୍ ରହିଲା, ଡ୍ୟାନ୍ସ ହେଉ, ଆର୍ଟ୍ସ ହେଉ, କୌଣସି ଆପଣ ଦେଖିବେ କୌଣସି ସ୍କୁଲରେ ଆର୍ଟ ଟିଚର ନାହାନ୍ତି। ଆପଣ ପାଠ ପଢ଼ିଲା ବେଳେ ଆର୍ଟ ଟିଚର ଥିଲା, ମୁଁ ପାଠ ପଢ଼ିଲା ବେଳେ ଆର୍ଟ ଟିଚର ଥିଲା, ଜଲି ସାର୍ ବି ପାଠ ପଢ଼ିଲା ବେଳେ ଆର୍ଟ ଟିଚର ଥିବ ନିଶ୍ଚିତ। ଏବେ ଅଛନ୍ତି ନା ଆର୍ଟ ଟିଚର? ଆର୍ଟ ଟିଚର ଖୋଜିଲେ ନା? ଆଉ ଓଡ଼ିଶାର କେଉଁ ସ୍କୁଲରେ ଆର୍ଟ ଟିଚର ଅଛନ୍ତି? 100ରୁ 10 15ଟି ଆର୍ଟ ଟିଚର ଅଛନ୍ତି ବା ଆର୍ଟ ଯେଉଁମାନେ ଶିକ୍ଷକ ଟ୍ରେନିଂ ନେଇଛନ୍ତି, ସେମାନେ ରାଜରାସ୍ତାରେ ଆସି ଆନ୍ଦୋଳନ କରୁଛନ୍ତି ଆମକୁ ନିଯୁକ୍ତି ଦିଅ ବୋଲି। ଆର୍ଟ ଟିଚର ଛାଡ଼ନ୍ତୁ, PT ଛାଡ଼ନ୍ତୁ, କ'ଣ କେଉଁ କ୍ଷେତ୍ରରେ ଏମାନେ ଆଗରେ ଅଛନ୍ତି? ତେଣୁ ଇଏ ଗୋଟେ କେବଳ ମୂର୍ଖ ଫ୍ୟାକ୍ଟ୍ରି ଭାରତବର୍ଷ ସାରା ଲଗେଇବେ ଏବଂ ଜାତି ଧର୍ମ ନାଁରେ ନେଇ ରାଜନୀତି କରିବେ। ଏଇ ମାନସିକତା ଏ ବିଜେପି ସରକାର ଅଛି ବୋଲି ସ୍ପଷ୍ଟ ହେଲା। କାହିଁକି ନା ଛୋଟ ପିଲାଙ୍କୁ ଇଏ ଛାଡ଼ୁନାହାନ୍ତି, ଛୋଟ ପିଲାଙ୍କୁ ସଖୀ କଣ୍ଡେଇ ଭଳିଆ ଯେତେବେଳେ ମନ ଇଚ୍ଛା ତାଙ୍କୁ ନଚଉଛନ୍ତି। ନହେଲେ ଇଏ ଗୁଣାତ୍ମକ ଶିକ୍ଷା କଥା କେବେ କହୁନାହାନ୍ତି। ଇଏ ଶିକ୍ଷାର ମାନେ ଶିକ୍ଷା କେମିତି ଆଗକୁ ଯିବ, ଦେଶ କେମିତି ଆଗକୁ ଯିବ, କେବେ ଚିନ୍ତା କରିନାହାନ୍ତି। ଯଦି ଚିନ୍ତା କରୁଛନ୍ତି ତାହେଲେ ସ୍ପଷ୍ଟ କରନ୍ତୁ, ତାଙ୍କ ନିଜ ସ୍କୁଲ ତାଙ୍କ ନିଜ ଅଧୀନରେ, ମୁଁ ଅଲଗା କଥା କହୁନି, କେନ୍ଦ୍ର ମନ୍ତ୍ରୀକି ଡାଇରେକ୍ଟ କହୁଛି, କେନ୍ଦ୍ର ମନ୍ତ୍ରୀଙ୍କ ଅଧୀନରେ ଯେଉଁ ସ୍କୁଲ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ନବୋଦୟ ବିଦ୍ୟାଳୟ ଅଛି, ଯେଉଁ ସ୍କୁଲ ଗୁଡ଼ା ଅଛି, ସେ ସ୍କୁଲରେ କେତେ ପରିମାଣର ଶିକ୍ଷକ ଅଛନ୍ତି, ଜବାବ ଦିଅନ୍ତୁ।
ତେଣୁ କେତେ ପରିମାଣରେ ଶିକ୍ଷକ ଅଛନ୍ତି, ଷ୍ଟୁଡେଣ୍ଟ ଆଉ ଶିକ୍ଷକମାନଙ୍କ ଭିତରେ ଯେଉଁ ରେସିଓ ଅଛି, ସେ ରେସିଓରେ ଆପଣ ଭାବୁଛନ୍ତି ଯେ କମ୍ ବେଶୀ ହେଇଯାଉଛି, ଯେତିକି ଆବଶ୍ୟକତା ସେତିକି ନାହାନ୍ତି।
ଆଉ ଗୋଟେ କଥା ରହିଗଲା, ଆପଣଙ୍କୁ ମୁଁ କହିଦେବି। ଗୋଟେ ଗୋଟେ ସ୍କୁଲରେ 60 ପିଲା, ଶିକ୍ଷକ ଏକ। ଆମ ଯଦି ଜାତୀୟ ହାରକୁ ଦେଖିବା ବା ଶିକ୍ଷା ରେସିଓକୁ ଧରିବା, ଆମେ 30:1, 30 ଜଣରେ ଗୋଟେ ଶିକ୍ଷକ ଆମେ ବ୍ୟବସ୍ଥା କରିବା। ଗୋଟେ କ୍ଲାସ୍ ରୁମ୍ରେ, ଗୋଟେ ସ୍କୁଲରେ, ଆପଣ କେନ୍ଦ୍ରୀୟ ବିଦ୍ୟାଳୟ କେବେ ଯାଆନ୍ତୁ ସାର୍, କେନ୍ଦ୍ରୀୟ ବିଦ୍ୟାଳୟ ଯାଆନ୍ତୁ, ନବୋଦୟ ବିଦ୍ୟାଳୟ ଯାଆନ୍ତୁ, ଦେଖିବେ କଷ୍ଟ ହେବ। ଗୋଟେ କ୍ଲାସ୍ରେ 50ରୁ 60 ପିଲା ବସିଥିବେ ଏବଂ କ'ଣ କହିଲ, ମାନେ ଜାଗା ନଥିବ ପିଲାମାନେ ପାଠ ପଢ଼ିବା ପାଇଁ। ଗୋଟେ ଭଲ ବିଜୁଳି ଟିକେ ଟିକେ ବିଜୁଳିର ବ୍ୟବସ୍ଥା ନଥିବ, ପିଲାମାନେ ଗରମ ଦିନେ ଖରାରେ ବସିଥିବେ, ଫ୍ୟାନ୍ ବୁଲୁନଥିବ। ଏବଂ କିନ୍ତୁ ଅଧ୍ୟକ୍ଷମାନେ ଏସି ବସିଥିବେ, ଏସିରେ ବସିବେ, ଅଧ୍ୟକ୍ଷମାନେ ଏସିରେ ବସିବେ, ମନ୍ତ୍ରୀମାନେ ଏସିରେ ବସିବେ, କିନ୍ତୁ ପିଲାମାନଙ୍କ ଖଣ୍ଡେ ଫ୍ୟାନ୍ ବୁଲୁନଥିବ। ଏ ପିଲାଙ୍କ ପଇସାରେ ଏମାନେ କେବଳ ହରିଲୁଟ୍ କରୁଛନ୍ତି, ଆଉ ତା ଛଡ଼ା କିଛି ନାହିଁ। ଆପଣ ଦେଖିବେ, ବିଜୁଳି ଛାଡ଼ନ୍ତୁ, ପାଣିର ବ୍ୟବସ୍ଥା କେଉଁଠି ଅଛି? କେଉଁଠି ଆକ୍ୱାଗାର୍ଡ଼ ଲାଗିଛି ମୋତେ କୁହନ୍ତୁ। କୌଣସି ବିଦ୍ୟାଳୟ ଗୋଟେ ଏବେ ପୂର୍ବ ସରକାର କ'ଣ 5T 5T କହୁଛି, କେଉଁଠି ଅଧା କାନ୍ଥ ଭାଙ୍ଗିଲା, ଅଧା ଭାଙ୍ଗିଲା, ଯାହା ବି ହଉ, କିଛି ପରିମାଣରେ ପରିବର୍ତ୍ତନ ହେଇଛି, କିନ୍ତୁ ଅନେକ ଜାଗାରେ ପରିବର୍ତ୍ତନ ହେଇନି।
ନାଇଁ ବୁଲୁ ବାବୁ, 70 ବର୍ଷ ଯେଉଁ କଂଗ୍ରେସର ଯେଉଁ ଯାହା ଶାସନ ରହିଥିଲା, ସେ ସମୟ ତ ସ୍କୁଲରେ ଟଏଲେଟ୍ ନଥିଲା। ତ ମୋଦି ସରକାର ଆସିକି ସ୍କୁଲରେ ତ ଟଏଲେଟ୍ ଆଣିଲେ, ପୁଣି ଆଉ ଆକ୍ୱାଗାର୍ଡ଼ ଲଗେଇବାକୁ କେତେ ଦିନ ଲାଗିବ?
ଟଏଲେଟ୍ ଯୋଜନା କେବଳ ମହାତ୍ମା ଗାନ୍ଧୀ ବ୍ୟବସ୍ଥା କଲେ। ସ୍ୱଚ୍ଛ ଭାରତ ମିଶନର ନାରା ଡାକିଥିଲେ, କେବଳ ମହାତ୍ମା ଗାନ୍ଧୀ ସ୍ୱଚ୍ଛ ଭାରତ କଥା କହିଥିଲେ। ଏବଂ ମୁଁ କହୁଛି ଦେଖନ୍ତୁ, ଯେତେବେଳେ ଭାରତବର୍ଷ ସ୍ୱାଧୀନତା ହେଲା, ସେତେବେଳେ ଆମ ପାଖେ କିଛି ନଥିଲା। ଏବେ ତ ସବୁ ଅଛି। ସେତେବେଳେ ଆମେ ଧୀରେ ଧୀରେ କରୁଥିଲୁ। ଆମ ଭାରତବର୍ଷ ସରକାର ଆମ ଜବାହରଲାଲ ନେହେରୁ କରିଥିଲେ, ହୀରାକୁଦ। ଓଡ଼ିଶା କଥା ଯଦି ମୁଁ ଉଦାହରଣ ଦେବି, କ'ଣ କରିନାହାନ୍ତି? କ'ଣ କରିଛନ୍ତି ବିଜେପି ସରକାର? ବିଜେପି ବିଜେଡ଼ି ସରକାର ମିଳିତ 9 ବର୍ଷ ଥିଲେ, କ'ଣ କରିଛନ୍ତି? ଗୋଟେ ଉଦାହରଣ ଦିଅନ୍ତୁ।
9 ବର୍ଷର ଶାସନ ମିଳିତ ସରକାରରେ କ'ଣ କରିଛନ୍ତି, ଏ ପ୍ରଶ୍ନ ଉଠେଇଲେ ସାର୍। ଗୋଟେ କଥାକୁ ଆମେ ଆସିବା ତାହେଲେ, ଯେଉଁ ନୋ ଡିଟେନସନ୍ ପଲିସି କଥା ପୁଣି ଟିକେ ଫେରିବା ଆମେ ପଛକୁ, ଯେ ବାସ୍ତବରେ ଏଇଟା ଲାଗୁ କଲେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏହା ଦ୍ୱାରା ଉପକୃତ ହେବେ ନା ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯିବ? ଯେଉଁ ପିଲାମାନେ ଅଲଗା କିଛି ଟ୍ୟାଲେଣ୍ଟର ପିଲା ଅଛନ୍ତି, ସେମାନେ ଏହା ଦ୍ୱାରା ଚାପଗ୍ରସ୍ତ ହେବେ। ଆମେ ଗୋଟିଏ ସମୟରେ କହୁଛେ ଯେ ପିଲାମାନେ ହସି ଖେଳିକି ପାଠ ପଢ଼ିବେ, କିନ୍ତୁ ଆଉ ଗୋଟେ ସମୟରେ ତାଙ୍କୁ ଏମିତି ପ୍ରେସର ଭିତରେ ରଖୁଛେ ଯେ ସେମାନେ ବାଧ୍ୟ ହେବେ, ମାନେ ଏଜୁକେସନ୍ ୟା ତ ଛାଡ଼ିଦେବେ, ନହେଲେ ଚୋର ଲୁଚିକି କରି କପି କଲା ଭଳି ଗୋଟେ ସାଂଘାତିକ ଅପରାଧକୁ ମଧ୍ୟ ସେମାନେ ଆପଣେଇ ପାରନ୍ତି।
ଆଜ୍ଞା, ଆମର ନୋ ଡିଟେନସନ୍ ପଲିସି ଆମର ହଠାତ୍ କିନା ବାହାର କଲେ ଯେ କି ଆମର ଅଷ୍ଟମ ନବମ ପିଲାମାନଙ୍କୁ ଆଉ ସେମାନଙ୍କୁ ଫେଲ୍ କରି ଦିଆଯିବ, ଯାହାଦ୍ୱାରା କି ପାଠପଢ଼ାର ଗୁଣାତ୍ମକ ଶିକ୍ଷାର ତା'ର ମାନ ବଢ଼ିବ ବୋଲି ସେ ତାଙ୍କର ଲକ୍ଷ୍ୟ ଏଇଆ। କିନ୍ତୁ ମୁଁ ତାଙ୍କ କଥାରେ ସମର୍ଥ ହେବି କେତେବେଳେ ନା 5 ବର୍ଷ ପରେ। କେମିତିକା ନା ଏଇ ଯେଉଁ ବର୍ତ୍ତମାନ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆରମ୍ଭ କରିଛନ୍ତି, ସେ ଯେଉଁ ମୁଁ ଆପଣ ବର୍ତ୍ତମାନ କହୁଥିଲି, ଯେଉଁ ତାଙ୍କର କ୍ଲାସ୍ 4 ଆରମ୍ଭ କରି ନର୍ସରୀ, LKG, ଆଉ ପିଲା ଯାଇକି ଅଙ୍ଗନବାଡ଼ିରେ ପାଠ ପଢ଼ିବେ, ତାପରେ ଆସିବେ କ୍ଲାସ୍ 1ରେ ପଢ଼ିବେ। ସେ ପାଠ ପଢ଼ା ଉପଯୁକ୍ତ ଭାବରେ କରି ଦିଆଯିବ ପିଲାମାନଙ୍କୁ। ସେମାନେ ଶିକ୍ଷକମାନେ ସ୍କୁଲରେ ରହିକି ପ୍ରକୃତି ଗୋଟେ ଗଣିତ ଅଛି, ଗଣିତ 80 ମାର୍କ ବା 100 ମାର୍କର ପରୀକ୍ଷା ହେଉଛି, ସେମିତି ଯେଉଁ ପାଠ, ସେ ପାଠକୁ ପ୍ରକୃତରେ ସେମାନଙ୍କୁ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ପଢ଼ା ହେବ। ଷାଣ୍ମାସିକ ପରୀକ୍ଷାରେ ପିଲା ଭଲ କରିବା ମୋ ତାକୁ ଜଣାପଡ଼ିବ। ସେମାନେ ବାର୍ଷିକ ପରୀକ୍ଷା ଦେବେ। ସେମାନେ ମଧ୍ୟ କେଉଁ ପିଲା ଦୁର୍ବଳ, ତାଙ୍କୁ ମଧ୍ୟ ଆହୁରି ଉପଯୁକ୍ତ ପାଠ ପଢ଼ା ଦିଆଯିବ, ଶିକ୍ଷାଦାନ କରାଯିବ। ତା ଦ୍ୱାରା କ'ଣ ହେଉଛି, ଭଲ ପାଠ ପଢ଼ାଇ ଦିଆଗଲା ତେ ପିଲାଙ୍କ ତାଙ୍କ ଭିତରେ ଆମର ପାସ୍ ଫେଲ୍ ବାହାର କରିପାରିବେ। ଯେ ପିଲାଙ୍କ ଶିକ୍ଷାଦାନ ନାହିଁ, କିଛି ନାହିଁ, ଆଉ ସେମିତି ଗୋଟେ ଆମେ ଗୋଟେ କରିଦେବା ଯେ କି ଆମର ଫେଲ୍ ହେଇଯିବ, ଆଉ ସବୁ ପିଲା ଫେଲ୍ ହେବେ, ତା ଦେହରେ କ'ଣ ହେବ ନା ଗୁନ୍ଦରା ଗୁନ୍ଦରାକୁ ପାସ୍ କରିବାକୁ ପଡ଼ିବ, ଏଇଟା ନିଶ୍ଚିତ। କିନ୍ତୁ ମୋର ଶିକ୍ଷକ ଭାଇମାନେ ଯେଉଁ ଓଡ଼ିଶାର ଯେଉଁମାନେ, ସେମାନେ ଯେଉଁ ଅଳ୍ପ କେତେକ ଗୋଟେ ଗୋଟେ ସ୍କୁଲରେ ରହିଛନ୍ତି, ବେଶୀ ତ ନାହାନ୍ତି, ପ୍ରାୟ ଭାକାନ୍ସି ରହିଛି, ସେମାନେ କଠିନ ପରିଶ୍ରମ କରୁଛନ୍ତି, ସରକାରଙ୍କ କଥା ମାନୁଛନ୍ତି, ସବୁକିଛି ସେ କରୁଛନ୍ତି। କିନ୍ତୁ ଫେଲୁଅର୍ ହେଇପାରେ କେମିତିକା ନା ଯଦି ସର୍ଭେ କରି ଏମାନେ ନ ଜାଣିବେ ଯେ ପ୍ରକୃତରେ ସ୍କୁଲମାନଙ୍କରେ ଟିଚର ଅଛନ୍ତି ନା ନାହିଁ, ଗଣିତ ଟିଚର ଅଛନ୍ତି ନା ନାହିଁ, ସାହିତ୍ୟ ଟିଚର ଅଛନ୍ତି ନାହିଁ, ପାଠପଢ଼ା ଠିକ୍ ଚାଲିଛି ନାହିଁ। ଯଦି ପାଠପଢ଼ା ଠିକ୍ ଚାଲିବ, ତେବେ ପାସ୍ ଫେଲ୍ଟାକୁ କଲେ ଚଳିବ।
କେତେ ଗୁଡ଼ିଏ ପାରାମିଟର ସେଟ୍ କରିବାକୁ ପଡ଼ିବ। କିନ୍ତୁ ଆପଣ ଭାବୁଛନ୍ତି ଯେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଯିବ ବୋଲି ଏହାଦ୍ୱାରା? ଯେଉଁ ପିଲା ପାଠ ଛାଡ଼ି ଦିଅନ୍ତି ଅଧାରୁ, ସେ ସଂଖ୍ୟା ବଢ଼ିଯିବ ଯଦି ଫେଲ୍ କରିଦିଆଯାଏ?
ଆଜ୍ଞା, ଏମିତି ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଯାଇଥିଲା। ଆମେ ଆପଣମାନେ ଟିଭି ଚ୍ୟାନେଲ୍ ବାଲା ଆମେ ଡାକିଲେ, ଆମେ ବସିଲୁ, ବହୁତ ଶିକ୍ଷକମାନଙ୍କୁ ଅନୁରୋଧ କଲୁ, ବାବରେ କ'ଣ କରିବା, ଆପଣ ଟିକେ ମାନେ ଯାଆନ୍ତୁ, ପିଲାମାନଙ୍କୁ ବୁଝାନ୍ତୁ, ଆଣନ୍ତୁ, ଆପଣମାନଙ୍କ କଥା ଆଜି ଅଭିଭାବକମାନେ ମାନିବେ। ବହୁତ ଟିଚର ଯାଉ ଲାଗିଲେ ପଡ଼ିଲେ, ସେମାନେ ମଧ୍ୟ ବହୁତ ମଧ୍ୟ କେତେ ଲକ୍ଷ ପିଲାଙ୍କୁ ମଧ୍ୟ ଆଣିଲେ। ସାର୍ ବି ଥିଲେ ଡିବେଟ୍ରେ, କେତେ ପିଲା ଫେରିଲେ, ଆଉ ମଧ୍ୟ ବହୁତ ପିଲା ରହିଗଲେ। କିନ୍ତୁ ୟା ଦ୍ୱାରା କ'ଣ ହେବ ନା ଆମର ଯେଉଁ ପିଲାଙ୍କୁ ଯେଉଁ ମାନସିକ ଚାପ ପଡ଼ିଲା, ଅଷ୍ଟମ ପର୍ଯ୍ୟନ୍ତ ଆମର ଥିଲା, ଆଗରୁ ଥିଲା, ଫେଲ୍ ହେବେ ନାହିଁ, ପାସ୍ କରିବେ। ଏବେ ଯଦି ସେମାନଙ୍କୁ ଠିକ୍ ପାଠ ପଢ଼ା ନ କରାଯାଇ, ଶିକ୍ଷାଦାନ ନ ଦେଇ ଫେଲ୍ କରି ଦିଆଗଲା, ମାନସିକ ଚାପ ବଢ଼ିବ। କେତେ ପିଲା ରାଗିକି କୁଆଡ଼େ କୁଆଡ଼େ ଲୁଚିକି ରହିବେ, ପାଠ ପଢ଼ିକି ଆସିବେନି, ବସ୍ ଷ୍ଟାଣ୍ଡ ଧରିକି ଆସିବେ, ଗାଁ ମାନଙ୍କରେ ଆମ୍ବ ତୋଟାରେ ବୁଲିବେ, ୟା ବି ହେଇପାରେ।
ସାର୍ ତ କହିଲେ ଡ୍ରପ୍ ଆଉଟ୍ ବଢ଼ିଲେ। ଶିକ୍ଷା ରଥ ଆମେ ବୁଲେଇଥିଲେ, ଅଭିଭାବକମାନଙ୍କ ସହିତ ଯୋଗାଯୋଗ କରୁଥିଲେ, ବିଭିନ୍ନ ହେଡ଼ମାଷ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପୂର୍ବ ସରକାର ଦେଇଥିଲେ। ଘର ଘର ବୁଲି ପ୍ରଧାନ ଶିକ୍ଷକମାନେ ଯାଇ ଅଭିଭାବକମାନଙ୍କୁ ବୁଝେଇଲା ପରେ ବି ମଧ୍ୟ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି ଥିଲା, କମି ନଥିଲା। ଯେତିକି ପରସେଣ୍ଟ ରହିବା କଥା ଆମର ଗୋଟେ ବାଲାନ୍ସିଂ ହେଇପାରିନଥିଲା। ଇଏ ତ ଆହୁରି ବଢ଼ିଯିବ, ଏ ତ ଅନେକ ବଢ଼ିଯିବ ଏବଂ ଗୋଟେ ବାଟ ଫିଟିବ ଓଡ଼ିଶାର। କେବଳ ମୁଁ ଓଡ଼ିଶା ପାଇଁ ଗୋଟେ ୟା ପାଇଁ କହିବି ତ ସାରା ଭାରତ କଥା, ତଥାପି ଓଡ଼ିଶା ପାଇଁ ଗୋଟେ ଟ୍ୟାଗ୍ ପଏଣ୍ଟ କହିବି। ଓଡ଼ିଶାରେ ବୋଧେ ଗୁଜୁରାଟରେ ଦାଦନ ସଂଖ୍ୟା କମିଗଲେଣି, ଆମ ପିଲାମାନେ ପାଠ ଶିକ୍ଷିତ ହେଲେଣି, ପାଠ ପଢ଼ିଲେଣି ଓଡ଼ିଶା ପିଲା। ତେଣୁ ଦାଦନ ସଂଖ୍ୟା ବଢ଼ାଇବା ପାଇଁ ଏ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଉପରେ ପ୍ରହାର କରିବା ପାଇଁ, ଓଡ଼ିଶା ନ ଭାରତ ବର୍ଷରେ ପ୍ରହାର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। କାହିଁକିନା
ନାଇଁ, କିନ୍ତୁ ଏଇଟା ତ ଗୋଟେ ଷ୍ଟେଟ୍ରେ ଅପସନାଲ୍ ଅଛି। ଷ୍ଟେଟ୍ ଚାହିଁଲେ ଏଇଟା ଗ୍ରହଣ କରିବ, ନ ଚାହିଁଲେ
ଯେଉଁ ରାଜ୍ୟରେ ତାଙ୍କ ସରକାର ଅଛି, ସେଠି ଜୋର ଜବରଦସ୍ତି କରୁଛନ୍ତି ବା କହିଲି, ଜୋର ଜବରଦସ୍ତି। ଏବଂ 2 ବର୍ଷ ତଳେ ଲଗେଇଲେ ଏଜ୍ ଲିମିଟେଡ଼, ମାନେ 5 ବର୍ଷ ଯେଉଁଟା ପାଠ ପଢ଼ିବା କଥା 6 ବର୍ଷ କରିଦେଲେ ଏବଂ କହିଲେ 5+3+3+4 ବ୍ୟବସ୍ଥାରେ ଆମେ ଶିକ୍ଷା ବ୍ୟବସ୍ଥା କରିବୁ। ଆମେ ଆଉ ପ୍ରି ପ୍ରାଇମେରୀକି ଏଥର ଆଟାଚ୍ କରୁ। ବାଲ ବାଟିକା ବୋଲି ଗୋଟେ ବ୍ୟବସ୍ଥା କଲେ କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କରେ, ସବୁ ଗାଁ ଗହଳିରେ, ସବୁ ପଞ୍ଚାୟତରେ ବାଲ ବାଟିକା ଆମେ ଖୋଲିବୁ। ମୋତେ କହିଲେ ସବୁ ଗାଁ ପଞ୍ଚାୟତ ବ୍ଲକ ଛାଡ଼ି ଦିଅନ୍ତୁ, ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଖ୍ୟା ହେଲା 67 to 69। ସେ କେତୋଟି ସ୍କୁଲରେ ବାଲ ବାଟିକା ସ୍କୁଲ ଖୋଲିଛନ୍ତି? ପ୍ରି ମାନେ ଯେଉଁଠି ପିଲାମାନେ ଅଭିଭାବକମାନେ ପ୍ରାଇଭେଟ୍ ସ୍କୁଲରେ ପଇସା ଦେଇକି ଲୁଟୁଛନ୍ତି, ପ୍ଲେ ସ୍କୁଲ ମାନେ ଲୁଟୁଛନ୍ତି ଅଭିଭାବକମାନଙ୍କୁ। ଏମାନେ ଯେଉଁ ବଡ଼ ବଡ଼ କଥା, ଜୁମଲା କଥା କହୁଛନ୍ତି, କେତେ ଦୂର ମାନେ କରିଛନ୍ତି ମୋତେ କହିଲେ।
ଆଉ ଗୋଟେ କଥା ଏଠି ଯେ ଯେଉଁ ପ୍ଲେ ସ୍କୁଲ ମାନେ ତାଙ୍କର କିଛି ନାହିଁ, ସେ ସ୍କୁଲର ଷ୍ଟାଣ୍ଡାର୍ଡ଼ ହିସାବରେ ସେମାନେ ପଇସା ଚାର୍ଜ କରୁଛନ୍ତି। କେଉଁଠି 5,000 ନେଉଛନ୍ତି, କେଉଁଠି 50,000 ନେଉଛନ୍ତି। ତାଙ୍କ ପାଇଁ କିଛି ନିୟମ କାନୁନ ନାହିଁ।
ଆପଣ ଆଉ ଗୋଟେ କଥା, ମୁଁ ଆପଣ ଆଉ ଗୋଟେ କଥା କହୁଛି, ଶିକ୍ଷା ବ୍ୟବସ୍ଥା କଥା ଉଠେଇଛନ୍ତି, ଆଉ ଗୋଟେ ମୁଁ କଥା କହୁଛି। ସବୁଠୁ ଦୁଃଖଦାୟକ, ଏ ମନ୍ତ୍ରୀ ଆଖିରେ ଅନ୍ଧପୁଟୁଳି ଧରି ବସିଛନ୍ତି, କାନରେ ଚୁଣ୍ଟା ମାରି ବସିଛନ୍ତି। କାହିଁକି କହୁଛି, ଆପଣ ବଡ଼ ସ୍କୁଲକୁ ଯାଆନ୍ତୁ, ମୁଁ ନାଁ ନେବିନି, ଆପଣ ନିଜେ ଯାଆନ୍ତୁ, ଇନକ୍ୱାରି କରନ୍ତୁ, ଅଭିଭାବକମାନେ ବି ଦେଖୁଛନ୍ତି, ସେମାନେ ବି ଜାଣିଥିବେ। ଅନେକ ସ୍କୁଲରେ ଆଉ ପିଲାମାନଙ୍କ ଗୋଟେ ମୋତେ କୁହନ୍ତୁ, ଗୋଟେ 2.5 ବର୍ଷ ପିଲା, 3 ବର୍ଷ ପିଲାଟି ନର୍ସରୀ ପାଠ ପଢ଼ୁଛି ନା ନାହିଁ? ମୋତେ କୁହନ୍ତୁ, ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି ବା ତାଙ୍କର ଏଣ୍ଟ୍ରାନ୍ସ ନେଉଛନ୍ତି, କେଉଁ ପ୍ରକାର ଏଣ୍ଟ୍ରାନ୍ସ ନେଉଛନ୍ତି ଏ ଯେଉଁ ପ୍ରାଇଭେଟ୍ ସ୍କୁଲ ମାନେ? ଏବଂ ତାଙ୍କର ନେଉଛନ୍ତି, ତା ସହିତ ତାଙ୍କ ବାପା ମାଆଙ୍କର ନେଉଛନ୍ତି। କାହିଁକି ନେଉଛନ୍ତି ବାପା ମାଆଙ୍କର? ତାଙ୍କ ବାପା ମାଆ କ'ଣ କରନ୍ତି, କେଉଁଠି ଚାକିରି କରୁଛନ୍ତି, କେଉଁ ଗ୍ରେଡ଼ର ଅଫିସର ନା ବିଜନେସମ୍ୟାନ୍, କେଉଁ ବିଜନେସ୍ କରୁଛନ୍ତି?
ତାମାନେ ଆପଣ ଯେଉଁ କହୁଛନ୍ତି ତେଲିଆ ମୁଣ୍ଡରେ ତେଲ କଥା କହୁଛନ୍ତି।
କେବଳ ତେଲିଆ ମୁଣ୍ଡରେ ତେଲ ବ୍ୟବସ୍ଥା ଏବଂ ପ୍ରାଇଭେଟ୍ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲକୁ ପ୍ରୋତ୍ସାହନ ଦେବା ପାଇଁ ଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବିଜେପି ସରକାରର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ପୁଅ ଏ ବ୍ୟବସ୍ଥା କରୁଛି। ନହେଲେ କିଛି ଦିନ ତଳେ ଡିଏଭି ସ୍କୁଲ ଗୋଟେ ଆନୁଆଲ୍ ମିଟ୍ ହେଉଥିଲା, ଆପଣ ଦେଖିଥିବେ। ସେଠି କହିଲେ ଯେ ଡିଏଭି ସ୍କୁଲରେ ପିଲାମାନେ ଭଲ ମଣିଷ, ଆଉ ସବୁ ସ୍କୁଲ ପିଲାମାନେ ସବୁ କ'ଣ ଖରାପ? ଏଠି ମଣିଷ ତିଆରି କାରଖାନା, ପ୍ରତ୍ୟେକ ସ୍କୁଲର ପିଲାମାନେ ମଣିଷ ତିଆରି କାରଖାନାରୁ ବାହାରନ୍ତି ଏବଂ ଭଲ ସମାଜ ଗଠନ କରିବା ପାଇଁ ଯାଆନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ସ୍କୁଲକୁ ଆସି ଆପଣ ମୁଖ୍ୟ ଅତିଥି ହୋଇପାରନ୍ତି, ସେ ସ୍କୁଲ ବି ଭଲ ନାଁ କରିପାରେ, ସେଠାରେ ପିଲାମାନେ ବି ଭଲ ନାଁ ରଖିପାରନ୍ତି, ଆମେ ମନା କରୁନେ। କିନ୍ତୁ ଗୋଟିଏ ସ୍କୁଲରେ, ଏଇ ସ୍କୁଲରେ ପିଲାମାନେ ଭଲ ମଣିଷ ତିଆରି କରନ୍ତି ଏ ସ୍କୁଲ, ଏବଂ ଏମାନେ ଦେଶର ମାନେ ଦେଶକୁ ଏମାନଙ୍କର ଅବଦାନ ବେଶୀ। ଆଉ ସବୁ ସ୍କୁଲରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ସେମାନଙ୍କର ଅବଦାନ କମ୍। ଇଏ ଗୋଟେ ମାନସିକ ପ୍ରାଇଭେଟ୍ ସ୍କୁଲକୁ ପ୍ରୋତ୍ସାହନ ଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନେଉଛି କେବଳ ପଇସା ପାଇଁକି, ଆଉ କିଛି ନାହିଁ। ପଇସା, ଅର୍ଥ ଏ ମନ୍ତ୍ରୀଙ୍କର ଆବଶ୍ୟକତା ଅଛି।
ତେଣୁ ଦର୍ଶକ ବନ୍ଧୁଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ଯେଉଁ କମେଣ୍ଟ ବକ୍ସ ଅଛି ତଳେ, ସେଥିରେ ସେମାନଙ୍କର ମତାମତ ଦେବେ ଯେ ଯେଉଁ ନୋ ଡିଟେନସନ୍ ପଲିସି ସେଇଟା କେତେ ଦୂର ଲାଭପ୍ରଦ ହେବ କିମ୍ବା ସେଇଟା ଆମ ପାଇଁ ଗୋଟେ ଅଭିଶାପ ହେବ। ଆଚ୍ଛା, ମୋତେ ସାର୍ଙ୍କ ନାଁଟା ବି, ପୁରା ନାଁଟା କହିଦିଅନ୍ତୁ।
ଜଲିଲ ଖାନ।
ଆଚ୍ଛା, ଠିକ୍ ଅଛି। ହଁ ସାର୍। ତେଣୁ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ ଆମର କମେଣ୍ଟ ବକ୍ସରେ ଆଉ ଲେଖିକି ଜଣାଇବେ ଯେ ବାସ୍ତବରେ ଯେଉଁ ଜିରୋ ଡିଟେନସନ୍ ବା ନୋ ଡିଟେନସନ୍ ପଲିସି ରହିଛି, ସେଇଟା ଆମ ପାଇଁ ଆଶୀର୍ବାଦ ହେବ ନା ଅଭିଶାପ ହେବ। ତେଣୁ ଆମ ସହିତ ଦୁଇ ଜଣ ବରିଷ୍ଠ ବ୍ୟକ୍ତିତ୍ୱ ଆମ ସହିତ ଯୋଡ଼ି ହେଇ ରହିଥିଲେ। ଜଣେ ହେଉଛନ୍ତି କଂଗ୍ରେସର ମୁଖପାତ୍ର କୃଷ୍ଣଚନ୍ଦ୍ର ପତି, ଆଉ ଆମ ସହିତ ଜଣେ ଶିକ୍ଷାବିତ୍ ମଧ୍ୟ ଅଛନ୍ତି। ସେ ସିଧାସଳଖ ଭାବରେ ଓତପ୍ରୋତ ଭାବରେ ଶିକ୍ଷା ସହିତ ଜଡ଼ିତ, ମଣିଷ ତିଆରି ଫ୍ୟାକ୍ଟ୍ରିରେ ସେ ନିଜେ ଲୋକଙ୍କୁ ତିଆରି କରିଛନ୍ତି। ଆଉ ଜଲିଲ ସାର୍ ଅଛନ୍ତି, ଜଲିଲ ଖାନ ଅଛନ୍ତି। ତେଣୁ ତାଙ୍କର ମତାମତ ଆମେ ଆପଣମାନଙ୍କୁ ଜଣାଇଲୁ। ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ ଯେ ଏ ଆଲୋଚନା ଆପଣଙ୍କୁ କେମିତି ଲାଗିଲା ଆଉ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର କ'ଣ କ'ଣ କରିବା ଉଚିତ।
ନା କେବଳ ଆମେ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀର ପିଲାଙ୍କ ଉପରେ ବୋକଚା ବୋଝ ଲଦିଦେବା, ନା ସେମାନଙ୍କୁ ପାଠ ପଢ଼ିବାର ଗୋଟେ ସୁଗମ ମାର୍ଗ ଦେଖାଇବା। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.